ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ସାଉଣ୍ଡ आ रहा है ନା?
ହଁ ପ୍ରଭୁ, ଆସୁଛି।
ଆସୁଛି ନା? ହଁ, ଓକେ।
ହଁ ପ୍ରଭୁ।
ଠିକ ଅଛି। ଆଜି ସୁନ୍ଦର ପ୍ରଭୁ ମେସେଜ ଦେଇଥିଲେ, ସେ ଆସିଯିବେ ପ୍ରାୟ ହେଲା। କ୍ଲାସ୍ ଅଛି ନା ନାହିଁ, ସେ ମେସେଜ ଦେଇଥିଲେ, ଆସିଯିବେ ସେ।
ହଁ ପ୍ରଭୁ।
ହଁ, ଠିକ ଅଛି। ଓମ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟं ସ୍ଥାପିତಂ ୟେନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେ ଅହं ଶ୍ରୀଗୁରୁ ଶ୍ରୀଯୁକ୍ତପଦକମଳं ଶ୍ରୀଗୁରୁ ବୈଷ୍ଣବାଂଶ୍ଚ। ଶ୍ରୀରୂପं ସାଗରଜାतं ସହଗଣ ରଘୁନାଥं ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତଂଶ୍ଚ। ନମଃ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନି ଇତି ନାମ୍ନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣୀ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତିଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
My deities, just like in Madhavendra Puri's pastime, when Madhavendra Puri gave the sandalwood to the Gopinath temple and told the Brahmanas that we will make chandan and apply on Gopinath. So they became jubilant. They said, how wonderful it is that our Gopinath is going to get every day full chandan, top of the head to tip of the toe, whole body they are going to apply chandan every day. So the chandan is going to be very cooling for Gopinath, but the Gopinath's pujaris are very happy. Why? Our master got very nice service now. The cooling chandan on his body, they are very happy. So you make Krishna happy, devotees are happy. If you hurt Krishna, then devotees are hurt.
ପ୍ରଭୁଜୀ କାଲି ଯେ ଇଏ କହୁଥିଲେ, ଟପିକ୍ର ଯେ କରୁଥିଲେ, ଆମେ ଶୁକ୍ରବାର ଡିସ୍କସନ୍ କରୁଥିଲେ, ସେ ଗୋଟେ ସରି, ସେ ଗୋଟେ ପଏଣ୍ଟ କହୁଥିଲେ ଯେ ଆପଣ ଯଦି କୃଷ୍ଣକୁ ଯଦି ଆପଣ ଯଦି ଖୁସି କରିବେ, ତାହେଲେ ଆପଣଙ୍କର ଡିଭୋଟି ବି ଖୁସି ହେଇଯିବେ। ଆପଣ ଯଦି ଡିଭୋଟିକୁ ଯଦି ଇଏ କରିବେ, ଖୁସି କରିବେ, ତାହେଲେ ଆପଣଙ୍କ କୃଷ୍ଣ ବି ଖୁସି ହେଇଯିବେ। ସେ ଗୋଟେ ଚୈତନ୍ୟ ଚରିତାମୃତର ଗୋଟେ ଇଏ ଅଛି, ଗୋଟେ ଆପଣଙ୍କର କାହାଣୀ ଅଛି। ଏଠି ଲେଖା ହେଇଛି ଯେ ମାଧବେନ୍ଦ୍ର ପୁରୀ ଯେତେବେଳେ ମାଧବେନ୍ଦ୍ର ପୁରୀକୁ ଯେତେବେଳେ ସ୍ୱପ୍ନ ଆସିଲା ଯେ ମୋତେ ବହୁତ କୃଷ୍ଣଙ୍କ ସ୍ୱପ୍ନ ଆସିଲା ଯେ ମୋତେ ବହୁତ ଇଏ ହେଉଛୁ, ଗରମ ହେଉଛୁ, ମୋତେ ଚନ୍ଦନ ଘଷିକି ମୋତେ ମୋ ଦେହର ପୁରା ଲଗାଅ, ତ ତାହେଲେ ମୁଁ ଇଏ କୃଷ୍ଣ କହିଲେ ମୁଁ ତାହେଲେ ଥଣ୍ଡା ଇଏ କରିବି, ଭଲ ଇଏ ଗରମରୁ ରକ୍ଷା ପାଇବି। ସେ କୃଷ୍ଣ ଯେତେବେଳେ ଇଏ କରିଥିଲେ, ସେତେବେଳେ କ'ଣ କଲେ ମାଧବେନ୍ଦ୍ର ପ୍ରଭୁ? ସେ ନିଜେ ଇଏ କରିକି ଚନ୍ଦନ ଇଏ କରିକି ଡିଭୋଟିଙ୍କୁ ସବୁ ଲଗେଇକି ସେ ନିଜେ କରିକି ସେ ଚନ୍ଦନକୁ ଚନ୍ଦନ ଭଗବାନଙ୍କ ଦେହରେ ଲଗାଇଥିଲେ। ତ ଭଗବାନ ଯେତେବେଳେ ଙ୍କ ଦେହରେ ଚନ୍ଦନ ଲଗାଇଲେ, ସିଏ ଯେତେବେଳେ ଖୁସି ହେଇଗଲେ, ଡିଭୋଟି ବି ସେତେବେଳକୁ ଖୁସି ହେଇଗଲେ। ଆଉ ଯେତେବେଳେ ଡିଭୋଟି ଖୁସି ହେଇଗଲେ, ଭଗବାନ ବି ଖୁସି ହେଇଯାଆନ୍ତି। ସିଏ ସେଇଟା କହୁଛନ୍ତି, ଆପଣ ଯଦି ଡିଭୋଟ ଭକ୍ତଙ୍କୁ ଖୁସି କରିବେ, ତାହେଲେ ଭଗବାନ ଖୁସି ହେଇଯିବେ। ଯଦି ଭଗବାନଙ୍କୁ ଖୁସି କରିବେ, ତାହେଲେ ଭକ୍ତ ବି ଖୁସି ହେଇଯିବେ। ଆଉ ଯଦି ଭକ୍ତମାନଙ୍କୁ ଆପଣ ଦୁଃଖ ଦେବେ, ଭଗବାନ ଦୁଃଖ ପାଇବେ। ଆଉ ଯଦି ଭଗବାନଙ୍କୁ ଦୁଃଖ ଦେବେ, ତାହେଲେ ଭକ୍ତମାନଙ୍କୁ ଆପଣଙ୍କୁ ଦୁଃଖ ହେବ।
Same way, devotees are hurt, like Prahlad is hurt. Lord Vishnu gets very hurt by Hiranyakashipu's behavior. So therefore there is a sambandha between the two. So we also have a relationship with the Lord.
ସିଏ ଆଉ ଗୋଟେ କହୁଛନ୍ତି, ଆଉ ଗୋଟେ କାହାଣୀ କହୁଛନ୍ତି, ଭାଗବତମରେ ଆସେ ଇଏ ପ୍ରହ୍ଲାଦ ମହାରାଜ ଆଉ ହିରଣ୍ୟକଶିପୁ। ଯେତେବେଳେ ପ୍ରହ୍ଲାଦ ମହାରାଜକୁ ତାଙ୍କ ବାପା ଇଏ ହିରଣ୍ୟକଶିପୁ ଇଏ କରୁଥିଲେ, ଯନ୍ତ୍ରଣା ଦଉଥିଲେ, ସେତେବେଳେ ଭଗବାନଙ୍କୁ ଇଏ ହଉଥିଲା। ଆଉ ଯେତେବେଳେ ଭଗବାନ ଯେତେବେଳେ ଇଏ ସେତେବେଳେ ଦୁଃଖ କଷ୍ଟ ଇଏ ଅନୁଭବ କରୁଥିଲେ। ଆଉ ସେଇଥିପାଇଁ ସିଏ ଯେତେବେଳେ ମାରିବା ପାଇଁ ଆସୁଥିଲେ ଇଏକୁ, ପ୍ରହ୍ଲାଦ ମହାରାଜକୁ, ସେତେବେଳେ ଭଗବାନ ସବୁବେଳେ ରକ୍ଷା କରୁଥିଲେ। ସେଇଭଳି ଭାବରେ ଆପଣଙ୍କର ଭଗବାନ ଆଉ ଭକ୍ତଙ୍କ ସବୁବେଳେ ଆପଣଙ୍କର ସମ୍ବନ୍ଧ ଅଛି, ସବୁବେଳେ ଗୋଟେ ସମ୍ବନ୍ଧ ଅଛି।
And the sambandha means it's like a tripod. Krishna, Maya and Jiva. What is the sambandha between Krishna and Jiva? Mamaivamsho jiva loke jiva bhuta sanatanaha manashashtanindriyani prakritistani karshati. Arjuna, all these jivas you see, millions of them, they are all my children, my parts and parcels, Krishna says. But now they have come into this material world where they are encaged in a material body, gross body and subtle covering over them. And they are struggling to enjoy. They are actually not supposed to be struggling to enjoy because I am Purusha and they are Prakriti. Prakriti is supposed to be enjoyed by Purusha. Purusha is the master. Prakriti is
ସେ ଗୋଟେ ଇଏ କହୁଛନ୍ତି ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଜୀବ ଇଏ ଜୀବ ଯିଏ ଅଛି, ଜୀବ ଅଛନ୍ତି, ତାପରେ ଅଛନ୍ତି ଆପଣଙ୍କ ଭଗବାନ ଅଛନ୍ତି ଆଉ ମାୟା। ସେଟା କେମିତି ଆପଣଙ୍କର ଇଏ ଅଛି, ସେ ତ୍ରିକୋଣ ହିସାବରେ ଆପଣ ତ୍ରିଭୁଜ ଯେଟା ରହୁଥାଏ ନା, ସେଇ ହିସାବରେ ସେ କଳନ କରୁଛନ୍ତି। ଆପଣଙ୍କର ଭଗବାନ ଆଉ ଜୀବଙ୍କର କ'ଣ ସମ୍ପର୍କ ଅଛି? ସେ ଯେ ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ ମନ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କରିଷ୍ୟତି। ଯଦି ଆପଣଙ୍କର ସେ କହୁଛନ୍ତି ଯେ ଭଗବତ ଗୀତାରେ ସେ ଶ୍ଲୋକ ଅଛି ଯେ ଭଗବାନ ଆଉ ଜୀବଙ୍କର ତାଙ୍କର ଯୋଉ ସମ୍ବନ୍ଧ ଅଛି ନା, ସେ ଆପଣଙ୍କ ଇଟର୍ନାଲ। କିନ୍ତୁ ଆମେ ଯେତେବେଳେ ସେନ୍ସସ୍ଙ୍କର ସହିତ ଆମେ ଇଏ ଇନ୍ଦ୍ରିୟଙ୍କ ସହିତ ଇଏ କରିକି କରୁଛେ, ସେତେବେଳେ ଆମକୁ ବହୁତ ଡିଫିକଲ୍ଟ ହେଉଛି ଭଗବାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ।
The servant. Yeah? Prakriti is female and Purusha is the male. So the Lord said that these are all Prakriti. By rendering service to the Supreme Lord, the Jiva become Purusha, and they can never be happy like that. Imagine you go to a company as a graduate engineering training. You are supposed to assist your boss or assist the HOD in the company. Now you go and sit in HOD's seat and tell all the employees in the department who are working for 10, 15 years, tell them, "All of you serve me now." How it will be? Eh? The
ସେ କହୁଛନ୍ତି ଯେ ଆପଣଙ୍କର ଜୀବ ଅର ଆପଣଙ୍କର ଇଏ କୃଷ୍ଣ ଭଗବାନଙ୍କର ସେ ଯେ ଆପଣଙ୍କର ଯେ ସମ୍ପର୍କ ଅଛି ନା, ଜୀବ କ'ଣ କରେ ନା ସବୁବେଳେ ତାଙ୍କର ଯେହେତୁ ସେ ଇଏର ଅଛି, ଆପଣଙ୍କର କଣ୍ଡିସନ ସୋଲ୍ ଇଏର ଅଛି, ଆପଣଙ୍କର ସେ ସବୁବେଳେ ସେ ଭଗବାନଙ୍କୁ କମ୍ପିଟ୍ କରିବା ପାଇଁ ସବୁବେଳେ ଚାହେଁ ଆଉ ଭଗବାନଙ୍କୁ ଉପରେ ରହିବା ପାଇଁ ସବୁବେଳେ ସେ ଚାହେଁ। ସେଇଥିପାଇଁ କ'ଣ କହୁଛି ନା ସେ ମାଷ୍ଟର ହେବା ପାଇଁ ଚାହେଁ। କିନ୍ତୁ ଆମେ ଜୀବର ସ୍ୱରୂପ ହେ ନିତ୍ୟ କୃଷ୍ଣର ନିତ୍ୟ ଦାସ। କିନ୍ତୁ ଆମେ ସବୁବେଳେ କ'ଣ କରିବା ପାଇଁ ଚାହୁଁଛେ ଯେ କୃଷ୍ଣକୁ ମାଷ୍ଟର ହେବା ପାଇଁ ସବୁବେଳେ ଚାହୁଁଛୁ, ସବୁବେଳେ କୃଷ୍ଣକୁ କମ୍ପିଟିସନ୍ କରିବା ପାଇଁ ଚାହୁଁଛେ। ସେଥିପାଇଁ ସେ ଗୋଟେ ଉଦାହରଣ ଦେଉଛନ୍ତି। ଆପଣ ଧର ଆପଣ ଯଦି ଯେଉଁଠୁ କାମ କରିବା ପାଇଁ ଯାଉଛନ୍ତି, ଯାହା କରିକି ଯାଉଛନ୍ତି, ତାହେଲେ ଆପଣ ଦେଖନ୍ତୁ, ସେ ଯେତେବେଳେ ଆପଣ କାମ କରିବା ପାଇଁ ଯାଉଛନ୍ତି, ସେତେବେଳେ ଆପଣଙ୍କର ଛୋଟ ଲେବୁଲର ଥାଏ। ସେତେବେଳେ ଯଦି ଆପଣ ପ୍ରଥମ ଥର ଯାଇଛନ୍ତି କମ୍ପାନୀକୁ, ବହୁତ ଛୋଟ ଲେବୁଲ ଥାଏ। କିନ୍ତୁ ଆପଣଙ୍କର ସେତେବେଳେ ଯାଇକି ଯଦି ଆପଣ କହିବେ ଯେ ନା, ମୁଁ ଆପଣଙ୍କର କମ୍ପାନୀର ବସ୍ ହେବି ଆଉ ଯେଉଁମାନେ ସବୁ ପୁରୁଣା ଅଛନ୍ତି, 10-15 ବର୍ଷର ଅଛନ୍ତି, ସେମାନେ ମୋ ଇଏରେ ରହିବେ, ମାନେ ତଳେ ରହିବେ, ସେମିତି ହେବନି। ଆପଣ ଯାଇକି ପ୍ରଥମେ ଆପଣଙ୍କର ଛୋଟ ହେଇକି ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ସେଇଟା ସେ ଉଦାହରଣରେ ଦେଉଛନ୍ତି। ଆମର ସେଇଭଳି ଭାବରେ କୃଷ୍ଣ ଆମର ମାଷ୍ଟର ପ୍ରଭୁ ଅଟନ୍ତି ଓ ଆମେ ତାଙ୍କର ଦାସ ଅଟୁ।
Same day they will throw a person out thinking that he has gone berserk, huh? He has gone crazy, send him out of the company. Because he is a new boy who has joined now, he is supposed to be serving the HOD, and he is sitting in his seat and telling others to serve him. Similarly, the Jiva comes in this world trying to become a master, imitation master. Just like a small kid.
Once went with the father to his hospital. The father was a doctor. He has a big hospital. There are 100 people waiting outside. He took him into his room. And while the father was making some things ready for treating the patients, the child went and sat in the father's seat, saying that, "Oh, now I will sit in my father's seat." And then he took a stethoscope and put in his ears, saying, "I am doctor now." Huh? Do you think he really becomes a doctor? He's an imitation doctor. Simply by sitting in father's
ସେ କ'ଣ କହୁଛନ୍ତି ନା, ଯଦି ଆପଣଙ୍କର ଜୀବ ସବୁବେଳେ କ'ଣ କରେ ନା, ସବୁବେଳେ ଦେଖନ୍ତୁ, ଆପଣ ଯଦି ସେ ଉଦାହରଣଟା ଦେଉଛୁ, କମ୍ପାନୀରେ ଆମେ ଯାଉଛେ, ଯେତେବେଳେ ଯାଉଛେ, ସେତେବେଳେ ଆମେ କ'ଣ କରିବା ଉଚିତ ନା, ଆପଣଙ୍କୁ ପ୍ରଥମେ ଯାଇଛେ ଆମେ, ଆପଣଙ୍କୁ ଯଦି ଆପଣଙ୍କ ଯେଉଁ ମାଲିକ ଥିବ ତାଙ୍କ ଇଏ କରିବା କଥା ନୁହେଁ। ଅର ଯେଉଁମାନେ ସବୁ ସିନିୟର ଯଦି ଆପଣଙ୍କର ଥିବେ, ଯେ କୋଇ ଏମ୍ପ୍ଲୟ ଷ୍ଟାଫ୍ ଥିବେ, ତାଙ୍କୁ ଆପଣଙ୍କର ଯେହେତୁ ତାଙ୍କୁ ମାଷ୍ଟର ଦେଖାଇବା ଦରକାର ନାହିଁ, ଆମେ ତାଙ୍କ ଅଣ୍ଡରରେ କାମ କରିବା ଉଚିତ। ସେଇଭଳି ଭାବରେ ଯେତେବେଳେ ବଦ୍ଧ ଜୀବ ସିଏ ଇଏକୁ ଭୌତିକ ଜଗତକୁ ଆସିଯାଏ, ସେଇ ସମୟରେ ସେ କ'ଣ ସିଏ ମାଷ୍ଟର ଯେ ପ୍ରଭୁତ୍ୱ ସେ ଦେଖାଏ। ସେଇଥିପାଇଁ ଲୋକ କ'ଣ କହିବେ, ଯଦି ଆପଣ ଯଦି ସେ କମ୍ପାନୀରେ ଯଦି ଏମିତି କରିବେ, ତାହେଲେ ଲୋକ କ'ଣ କହିବେ, ସେ ପାଗଳ ହେଇଯାଇଛି, ସେ ଇଏ କରୁଛୁ, ମାନେ ଆଜି ସେ କାଲି ଆସିଛି, ତାପରେ ଇଏ କରୁଛୁ, ତାପରେ ସିଏ ଇଏ ମାଷ୍ଟର କରୁଛୁ, ମାଲିକ ଦେଖାଉଛୁ। କିନ୍ତୁ ଆପଣଙ୍କର କ'ଣ କରିବା ଦରକାର ନା, ଆପଣଙ୍କର କ'ଣ କରିବା ନା, ମାଷ୍ଟର ଯିଏ ଥିବ, ମାଲିକ ଥିବ, ମାଲିକ ଅଣ୍ଡରରେ କାମ କରିବା ଦରକାର। ସେଇଭଳି ଭାବରେ ଆମେ ଯେତେବେଳେ ବଦ୍ଧ ଜୀବ ହିସାବରେ ଇଏ ଆସିଛୁ, ଏ ଭୌତିକ ଜଗତକୁ ଆସୁଛେ, ଆମର ଯେ ପ୍ରଭୁ ଅଛନ୍ତି, ଯିଏ ମାଷ୍ଟର ଅଛନ୍ତି, ତାଙ୍କ ହିସାବରେ ଆମେ କାମ କରିବା ଉଚିତ। ତାପରେ ସେ ଆଉ ଗୋଟେ ଉଦାହରଣ ଦେଉଛନ୍ତି ଯେ କହୁଛନ୍ତି ଯେ ଆପଣଙ୍କର ଗୋଟେ ଛୋଟ ପିଲା ଅଛି, ତାଙ୍କ ବାପା ହେଉଛି ଡାକ୍ତର ଅଛନ୍ତି। ଯଦି ଆପଣ ଯଦି ଗୋଟେ ଛୋଟ ପିଲାଟା କହିବ, ଯଦି ସେ ଷ୍ଟେଥୋସ୍କୋପ କାନରେ ଲଗେଇଦେବ, କହିବ, ନା ନା, ମୁଁ ବର୍ତ୍ତମାନ ଡାକ୍ତର, ଏମିତି ହେବନି। ସେଇଥିପାଇଁ ସେଇଭଳି ଭାବରେ ଆମେ ଭୌତିକ ଜଗତ, ଆଧ୍ୟାତ୍ମିକ ଜଗତରୁ ଭୌତିକ ଜଗତକୁ ଆସିଛେ, ଆମେ ବଦ୍ଧ ଅବସ୍ଥାରେ ଆମେ କୃଷ୍ଣ ହେବା ପାଇଁ ଚେଷ୍ଟା କରୁଛେ। ଯେଭଳି ଭାବରେ ଗୋଟେ ଛୋଟ ପିଲା ତା ସିଏ ଡାକ୍ତର ହେବା ପାଇଁ, ତା ବାପା ଯେମିତି ଡାକ୍ତର ଅଛନ୍ତି, ଡାକ୍ତର ହେବା ପାଇଁ ଚେଷ୍ଟା କରୁଛି, ସେଇଭଳି ଭାବରେ ଯେ ଆମେ ଏଇ ବଦ୍ଧ ଶରୀରରେ ଆମେ ଇଏ ଭୌତିକ ଜଗତକୁ ଆସିକି ଆମେ ପ୍ରଭୁତ୍ୱ ବା କୃଷ୍ଣଙ୍କର ଯେଉଁ ଇଏ ଅଛି, ତା ଆମେ ସବୁବେଳେ ଚେଷ୍ଟା କରୁଛେ।
Seat and putting stethoscope doesn't make him a doctor. So similarly, all the jivas you find in this world are trying to imitate God. So therefore, the sambandha has to be understood properly. Actually, we are all under Krishna in loving relationship. But if we neglect that relationship, then we come under Maya. Krishna boliya saye jeev anadi bahirmukha atayeva maya deya samsara dukkha. Maya Devi is giving us dukkha because we have turned away from Krishna and doing mischievous activities in this world. So we get dukkha, he says. And one more verse. Krishna boliya saye jeev bhogavaancha kare nikatastha maya tare deya sam nikatastha maya tare japati adhare. He says that when Jiva becomes forgetful of Krishna, then he is captured by Maya. Just like if a person breaks the state law, he is captured by the police and put in the jail. Same with Maya also. Maya is there to catch only those who become forgetful of Krishna
ସେ ବର୍ତ୍ତମାନ ଦୁଇଟା ଶ୍ଲୋକ କହିଲେ ଯେ ଆମେ ସେ ପ୍ରଥମ ଶ୍ଲୋକଟା କରିଥିଲା ଯେ ଆମେ ଯେତେବେଳେ କୃଷ୍ଣଙ୍କୁ ଭୁଲିଗଲୁ, ତାପରେ ଆମେ ଇଏ କଲୁ, କୃଷ୍ଣଙ୍କୁ ଭୁଲିଗଲା ପରେ ଆମ ଭୌତିକ ଜଗତରେ ଆମେ ଦୁଃଖ କଷ୍ଟ ପାଇଲୁ। ଆଉ ଗୋଟେ କ'ଣ କହିଲେ, ତା ବଙ୍ଗାଳୀର ଅଛି ସେ ଶ୍ଲୋକ ଥିଲା ପ୍ରଥମଟା, କୃଷ୍ଣ ଭୁଲିଗଲା ପରେ ଆମେ ଦୁଃଖ କଷ୍ଟ ଇଏରେ ଗଲୁ। ଆଉ ଗୋଟେ କହିଲେ ଯେ ଆପଣଙ୍କର ଆଉ ଗୋଟେ ଯେ ସେଟା ହେଉଛି, ସେଟା କହୁଛି ଯେ ଆମେ ଯେତେବେଳେ କୃଷ୍ଣକୁ ଭୁଲିଗଲେ, ସେତେବେଳେ କ'ଣ ହେଲା ନା ଆପଣଙ୍କ ଦୁଃଖ କଷ୍ଟ ପାଇଲା। ତାପରେ ଆଉ ଗୋଟେ କ'ଣ ହେଲା ନା ମାୟା ସବୁ ଆମକୁ ଆକ୍ରମଣ କରିଦେଲା। କୃଷ୍ଣ ଭୁଲିଗଲା, କୃଷ୍ଣ ଇଏ ମାୟା ତାର ଝାପଟିଆ ଧରିଲା। ଝାପଟିଆ ଧରିଲା, ମାୟା ଆମକୁ ଆବୃତ କରିଦେଲା। ମାୟାର ଆମେ ଆବୃତ କଲେ, କିନ୍ତୁ ଆମେ କ'ଣ କନା ଆମେ କୃଷ୍ଣର ସେବା କରିବା ପାଇଁ ଆସିଛୁ, ବଟ୍ ଆମେ କୃଷ୍ଣ ହେବା ପାଇଁ ଚାହୁଁଛେ।
And indulge in mischievous activities. So, These two verses talk about Jiva's relationship with Maya. Yeah, Maya Devi is Durga Mata, who is subjecting all the Jivas to the three gunas, Rajoguna, Tamaguna, Sattva. Therefore we suffer in this world because of forgetting Krishna. The moment you remember Krishna and start going towards him, the grip of Maya on you will become slackened. Gradually, Rajoguna, Tamaguna will be gone. You will come to Sattva Guna. After that, you will go beyond Sattva to Vishuddha Sattva. Then we are completely under Krishna's guidance and Krishna's shelter. So, this is sambandha between
ସେ କହୁଛନ୍ତି ଯେ ମାୟାଦେବୀ ଅଛନ୍ତି। ମାୟାଦେବୀ କିନ୍ତୁ ଦୁର୍ଗା ଦେବୀ। ସେ ଦୁର୍ଗା ଦେବୀ କ'ଣ ଅଛନ୍ତି ନା ଆପଣଙ୍କର ରଜଗୁଣ, ସତଗୁଣ ଅର ଇଏ ତମଗୁଣ, ସେଟା ସେ କଣ୍ଟ୍ରୋଲ କରନ୍ତି। ଯେତେ ପର୍ଯ୍ୟନ୍ତ ଆମେ କୃଷ୍ଣକୁ ଭୁଲି ଯାଉଛୁ, ଯେତେବେଳେ, ତାହେଲେ ଆପଣଙ୍କର ସେଇଟା ଆପଣଙ୍କର ଭକ୍ତି ଆଉ ସେଟା ସବୁ ଆପଣଙ୍କ ବହୁତ ଢିଲା ହେଇଯିବ। ଆପଣଙ୍କର ଯେଉଁ ରଜଗୁଣ, ତମଗୁଣ ସତଗୁଣ ଆପଣଙ୍କ ଉପରେ ଆସିକି ଇଏ ହେଇଯିବ। ଆପଣଙ୍କର ସେଟା ଆପଣଙ୍କ ଉପରେ ପ୍ରଭାବ ପଡ଼ିଯିବ। ପ୍ରଭାବ ପଡ଼ିଲେ ଆପଣ ଭକ୍ତି କରିପାରିବେ ନାହିଁ। ତ ଆପଣଙ୍କର ସେଇଥିପାଇଁ ଆପଣ କୃଷ୍ଣଙ୍କ ସବୁବେଳେ ମନେ ପକାଇବା ଅଛି। ମନେ ପକାଇଲେ ଆର କୃଷ୍ଣଙ୍କୁ ଆପଣଙ୍କର ପ୍ରଭୁ ହିସାବରେ ମନେ ପକାଇବା ଦରକାର। ମୁଁ ତାଙ୍କର ଦାସ ହିସାବରେ କଲେ ତାହେଲେ ଆପଣଙ୍କର ଆଉ ସେ ଇଏ ହେବନି, ଆପଣଙ୍କ ସେ ସମ୍ବନ୍ଧଟା ଆପଣଙ୍କ ସବୁଟା ନିବିଡ଼ ରହିବ। ଆଉ ଆପଣଙ୍କ ସେଇଟା ପ୍ରଥମ ସମ୍ବନ୍ଧ ହେଉଛି ମୁଁ କୃଷ୍ଣ ଭଗବାନ ଅଟନ୍ତି, ମୁଁ ତାଙ୍କର ଦାସ ଅଟେ।
Maya and Jiva. And what is sambandha between Krishna and Maya? Krishna says that Daivi hi yesha gunamayi mama maya duratyaya mameva ye prapadyante mayam yetam taranti te. Krishna says this. This threefold, I mean, the Trigunamayi, Durga Mata, Durga Devi. He's saying she's Mama Maya. Krishna is telling. She is actually like a prime minister, for example. Not only is the leader of the citizens of the country, he's the leader of the people in the jail also. Huh? It's like the jail is also one of the energies of the government. Like that Lord is saying, Mama Maya Duratyaya. So that is Krishna and Maya Sambandha. Maya Devi is Krishna's sister and Krishna's Shakti, like a tuition teacher appointed by a father to train the child to come to the right path. To
ସେ ବର୍ତ୍ତମାନ କହୁଛନ୍ତି ଆମେ ଡିସ୍କସନ୍ କଲେ କୃଷ୍ଣ ଆଉ ଜୀବର କ'ଣ ଇଏ ସମ୍ବନ୍ଧ କ'ଣ ଅଛି। ବର୍ତ୍ତମାନ କୃଷ୍ଣ ଆଉ ମାୟାର ସମ୍ବନ୍ଧ କ'ଣ ଅଛି? ଦେଖନ୍ତୁ, କୃଷ୍ଣ ହେଉଛୁ ଇଏ କୃଷ୍ଣଙ୍କର ଶକ୍ତି ହେଉଛୁ ଇଏ ମାୟା ହେଉଛି କୃଷ୍ଣଙ୍କର ଶକ୍ତି। ଆଉ କୃଷ୍ଣଙ୍କର ଯୋଉ ଇଏ ଅଛି, ଭଉଣୀ ବା ସିଷ୍ଟର ଅଛନ୍ତି, ତାଙ୍କର କହୁଛି ଦୁର୍ଗା ଦେବୀ ଅର ମାୟାଦେବୀ ଅଟେ। ସେଗୁଡ଼ା ବର୍ତ୍ତମାନ ବହୁତ ବଢ଼ିଆ ଉଦାହରଣ ଦେଉଛନ୍ତି। ଦେଖନ୍ତୁ, ଆପଣଙ୍କର କୃଷ୍ଣକୁ ଆପଣ ଦେଖନ୍ତୁ, ସେ ଇଏ କରୁଛନ୍ତି ଆପଣଙ୍କର ଧରାଯାଉ ଆପଣଙ୍କର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ଇଏ ଅଛନ୍ତି, ତାଙ୍କୁ ସେ ତୁଳନା କରୁଛନ୍ତି। ସେ କିନ୍ତୁ କହୁଛନ୍ତି, ଦେଖନ୍ତୁ, ଆପଣ ଯେଉଁ ସିଟିଜେନ୍ ଅଛି, ଆପଣ ନାଗରିକ ଅଛନ୍ତି, ସେମାନେ ସବୁ ବାହାରେ ଅଛନ୍ତି, କିଛି ସେମାନେ ଆରାମସେ ବୁଲୁଛନ୍ତି। ଆଉ କିଛି ସିଟିଜେନ୍ ଅଛନ୍ତି, ସେମାନଙ୍କୁ ଜେଲ୍ ଭିତରେ ରଖାହେଇଛି। ଜେଲ୍ ଭିତରେ କାହିଁକି ରଖାହେଇଛି? ଯେ ସେମାନେ ଯେଉଁଟା ଆପଣଙ୍କ ଦେଶର ଯାହା ସବୁ ନିୟମ ଅଛି, ନିୟମ ଭାଙ୍ଗିକି ଚାଲୁଥିବାରୁ ସେମାନଙ୍କୁ ଜେଲ୍ ଭିତରେ ରଖାହେଇଛି। ଦେଖନ୍ତୁ, ଆପଣ ଗୋଟେ ମାନେ ଦୁଇ ଜଣ ଲୋକକୁ ସେ କଣ୍ଟ୍ରୋଲ କରୁଛନ୍ତି। ସମସ୍ତଙ୍କ ଦୁଇ ଜଣଙ୍କ ପାଇଁ ସବୁ ନିୟମ ଅଛି। ଜଣେ ଅଛି ଜେଲ୍ ଭିତରେ ଅଛି, ଆଉ ଜଣେ ଜେଲ୍ ବାହାରେ ଅଛି। ଜେଲ୍ ଭିତରେ ଅଛି ଯେଉଁମାନେ, ସିଏ ଅଛି ମାୟାର ଯେଉଁ ବଦ୍ଧଜୀବ ଅଛି, ସେ ମାୟାଦେବୀର କଣ୍ଟ୍ରୋଲର ଅଛି। ଆଉ ଯେଉଁମାନେ ବାହାରେ ଅଛି, ସେ ଡାଇରେକ୍ଟ ପ୍ରାଇମ୍ ମିନିଷ୍ଟରଙ୍କ କଣ୍ଟ୍ରୋଲରେ ଅଛନ୍ତି। ସେଭଳି ଭାବରେ ଭଗବାନ ମାୟା ଆର ଭଗବାନ ଆଉ ଜୀବ। ତାର ଆହୁରି ଗୋଟେ ଉଦାହରଣ ଦେଉଛନ୍ତି ଆପଣଙ୍କୁ ବୁଝେଇବା ପାଇଁ। ସେଇଟା କ'ଣ ଉଦାହରଣ ହେଉଛି? ସେଇଟା ଆପଣଙ୍କର ହେଉଛି ଯେ ଟ୍ୟୁସନ୍ ମାଷ୍ଟର ଯେ ଦେଇଛନ୍ତି। ଦେଖନ୍ତୁ, ଭଗବାନ ତାପରେ ଜୀବ। ଜୀବ ଯେତେବେଳେ ଆପଣଙ୍କର ଯେତେବେଳେ ବଦମାସି କରୁଛୁ, ଯାହା କିଛି କରୁଛୁ, ବଦ୍ଧ ଶରୀରରେ ଯାହା ସବୁ କରୁଛୁ, ସେତେବେଳେ କ'ଣ କରୁଛୁ ନା ଇଏ ସପୋଜ ଆପଣଙ୍କର ଯିଏ ପିତାଜୀ ଅଛନ୍ତି, ଆପଣଙ୍କର କହି ଇଏ ଅଛନ୍ତି, ଛୋଟ ପିଲା ଅଛି। ଛୋଟ ପିଲାର ଯଦି ବଦମାସି କରନ୍ତି ନା, ପିତାଜୀ କ'ଣ କରନ୍ତି ନା, ପାଠ ପଢ଼ୁନଥିଲେ ଯାହା କରନ୍ତି ନା, ପିତାଜୀ କ'ଣ ଟ୍ୟୁସନ୍ ମାଷ୍ଟର ଗୋଟେ ଠିକ୍ କରିଦିଅନ୍ତି। ସେଇ ଟ୍ୟୁସନ୍ ମାଷ୍ଟର ଅଣ୍ଡରରେ ସେ ପାଠ ପଢ଼େ। ସେଇଭଳି ଭାବରେ କୃଷ୍ଣ କ'ଣ କରନ୍ତି, ଯଦି ଆପଣ ଜୀବ ଯଦି ଆପଣଙ୍କର କିଛି ଇଏ କରିଲେ, ତାହେଲେ ସିଏ ମାୟାକୁ ମାୟା ଜୀବ ମାୟା ଶକ୍ତି ସାହାଯ୍ୟରେ ସେ ଜୀବକୁ ଆପଣଙ୍କୁ ବାନ୍ଧି ଦିଅନ୍ତି। ଆର ମାୟା ଶକ୍ତି ଅନୁସାରେ ଜୀବକୁ ସବୁ କାର୍ଯ୍ୟ କରିବା ପାଇଁ ପଡ଼େ। ଇଏ ହେଉଛି ଦେଖନ୍ତୁ ଆପଣ ଗୋଟେ ଭଗବାନ ଜୀବ ଆଉ ଭଗବାନ ମାୟା ଆଉ ଜୀବର କେମିତି ରିଲେସନ୍ ଅଛି, ସେ ବିଷୟରେ ସିଏ ଡିସ୍କସନ୍ କରୁଛନ୍ତି।
Study well and everything. So Krishna has appointed Durga Mata to train us to become free from mischief. So that is sambandha between Krishna and Durga. And Krishna and Jiva, I told you, Mama Vamsho Jiva Loke, I told you. Then Jiva and Durga Mata, I told you, two verses, Krishna Buliya verses. So now you understand this triangle, Krishna and Durga and Jiva.
ବର୍ତ୍ତମାନ ଆମେ ଯେ ତ୍ରିକୋଣ ଯେ ତ୍ରିଭୁଜ ବିଷୟରେ ଆମେ ଡିସ୍କସନ୍ କଲେ, ଭଗବାନ ଆଉ ଜୀବ ରିଲେସନ୍ କ'ଣ ଅଛି, ଭଗବାନ ପ୍ରଭୁ, ଆମେ ଇଏ ଦାସ। ଆଉ ଆମ ଡିସ୍କସନ୍ କଲେ କ'ଣ କଲେ ନା କୃଷ୍ଣ ତାପରେ ମାୟା। କୃଷ୍ଣ ମାୟାର କିଏ? କୃଷ୍ଣର ତାଙ୍କର ଶକ୍ତି ହେଉଛି ମାୟା, ଦୁର୍ଗା ଦେବୀ ଅଛନ୍ତି। ଆଉ କୃଷ୍ଣର ସିଷ୍ଟର ହେଉଛି ବି ଦୁର୍ଗା ଦେବୀ। ଆଉ ମାୟା ଆପଣଙ୍କର ଇଏ ଜୀବ, ମାୟା ଜୀବର କ'ଣ ଇଏ ସମ୍ପର୍କ ଦେଖନ୍ତୁ। ଆପଣ ଯଦି କୃଷ୍ଣ ଭୁଲିଯିବେ, ମାୟା ଆପଣଙ୍କୁ ଦୁଃଖ କଷ୍ଟ ଦେବ। କୃଷ୍ଣ ବୋଲିଆ ଜୀବ ଭଗବାନ କରେ ନିକଟସ୍ଥ ମାୟା ତାର ଝାପଟି ଦେଇଥାରେ। ଆପଣ ଯେତେବେଳେ କୃଷ୍ଣଙ୍କୁ ଭୁଲିଯିବେ, ସେତେବେଳେ ଆପଣଙ୍କ ମାୟା ଆପଣଙ୍କୁ ଆକ୍ରମଣ କରିବ और ଆପଣଙ୍କୁ ସବୁ ପ୍ରକାର ଆଦି ଭୌତିକ, ଆଧ୍ୟାତ୍ମିକ ସବୁ ଆପଣଙ୍କର ଆଦି ଦୈବିକ ତିନି ତାପ ଯେ ଅଛି, ସେ ସବୁ ଆପଣଙ୍କୁ ଦେବ। ଯେତେ ପର୍ଯ୍ୟନ୍ତ ଆପଣ କୃଷ୍ଣ ଭୁଲିଯିବେ, ସେତେବେଳକୁ ଆପଣଙ୍କୁ ତିନି ତାପ ଦେବ।
So now, spiritually speaking, the Jiva Sambandha is only with Krishna, not with Maya. When you get a material body, then the material body is under the clutches of Durga. But the spirit soul is always a child of Krishna, eternally. We are always part and parcel of Krishna only. So which means if we become free from Maya, then our sambandha with Krishna becomes very stronger. And we go back to Godhead. Therefore I told you, give up the neglect, connect with
ତାପରେ ସେ କ'ଣ କହୁଛନ୍ତି ନା କୃଷ୍ଣ और ଜୀବ और ମାୟାର ସେଟା କ'ଣ କହୁଛ ସେ ବିଷୟରେ କହୁଛନ୍ତି। ଆପଣ ଦେଖନ୍ତୁ, ଇଏ କୃଷ୍ଣର ଇଏ ସହିତ ଆପଣଙ୍କର ଇଏ ଆତ୍ମାଙ୍କ ସହିତ ସମ୍ପର୍କ ଅଛି। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଏ ଭୌତିକ ଶରୀରରେ କିଛି ସମ୍ପର୍କ ନାହିଁ, ଭୌତିକ ଶରୀରରେ ମାୟା ସହିତ ସମ୍ପର୍କ ଅଛି। ଆପଣ ଯେତେବେଳେ ଆପଣ ଭୌତିକ ଆତ୍ମା और ପରମାତ୍ମା ଭଗବାନଙ୍କ ସାଙ୍ଗରେ କିଛି ସମ୍ପର୍କ ଅଛି। ଯେତେ ପର୍ଯ୍ୟନ୍ତ ଆମେ ଯେଉଁ ଭୌତିକ ଶରୀରକୁ ମିଳିଛି, ସେହି ସମୟରେ ଆପଣଙ୍କୁ ମାୟା ସହିତ ଆପଣଙ୍କୁ ଇଏ କରିବା ପାଇଁ ଦୁଃଖ କଷ୍ଟ ଦିଏ। ଆଉ କିନ୍ତୁ ଆପଣଙ୍କର କିଛି ଭଗବାନଙ୍କ ଆଉ ଇଏ ଭୌତିକ ଶରୀରର କିଛି ସମ୍ପର୍କ ନାହିଁ, ଭଗବାନ ଆଉ ଆତ୍ମା ସହିତ ସମ୍ପର୍କ ଅଛି। ଯେତେ ପର୍ଯ୍ୟନ୍ତ ଆମେ ଭୌତିକ ଶରୀରରେ ଅଛି, ସେଥିପାଇଁ ସିଏ ମାୟା ଥ୍ରୋରୁ ସବୁ କିଛି କରୁଛନ୍ତି।
Regret, worship with respect Krishna, and chant with delight. When we do this, so in this way we have to think about this truth very deeply. Who am I? Jivera Swarupa Hoi, Krishna Nitya Das. We have to strengthen this understanding very deeply. So, in order for us to strengthen this understanding, three things we need to know.
ସେ କ'ଣ କହୁଛନ୍ତି ନା ଆପଣଙ୍କୁ ସବୁବେଳେ ଇଏ ସବୁବେଳେ ଚିନ୍ତା କରିବାର ଅଛି, ଗଭୀରତାର ସହିତ ଚିନ୍ତା କରିବାର ଅଛି ଯେ ଜୀବର ସ୍ୱରୂପ ହେ କୃଷ୍ଣର ନିତ୍ୟ ଦାସ। ମୁଁ କୃଷ୍ଣର ସବୁବେଳେ ନିତ୍ୟ ଦାସ ଅଟେ, କୃଷ୍ଣ ମୋର ମାଷ୍ଟରରେ, ମୁଁ ତାଙ୍କର ଇଏ ଅଛି। ତାପରେ ସେ ବର୍ତ୍ତମାନ ଇଏ କରିବା ପାଇଁ ଯାଉଛନ୍ତି, ଇଏ ଅଧିକା ଡିସ୍କସନ୍ କରିବା ପାଇଁ ଯାଉଛନ୍ତି।
Who am I? I am an atomic particle of consciousness and Krishna's eternal servant. That is my identity. I am a very tiny jiva. And I am part and parcel of Krishna. I am Krishna's servant. Okay, who is Krishna? Krishna is the infinite conscious entity and my only master. Nobody else is my master. Krishna is my master. He is my master and I am Krishna Das. I am servant. And what is this material world? The material world is a house of correction, which means to reform my tendency to remain absent in that relationship with Krishna.
ସେ ଆଉ ଗୋଟେ ଡିସ୍କସନ୍ କରୁଛନ୍ତି ଯେ କହୁଛନ୍ତି ଆପଣଙ୍କର ଦେଖ, ଜୀବ କିଏ? ଜୀବ ମୁଁ ଡିସ୍କସନ୍ କରୁଛନ୍ତି ଯେ ମୁଁ କିଏ, ମୁଁ କିଏ, ମୁଁ କିଏ? ବହୁତ ବହୁତ ଗୋଟେ କ୍ଷୁଦ୍ର ଜୀବ। ଆଉ ଭଗବାନ କିଏ? ବହୁତ ମାନେ ବହୁତ ବଡ଼ ଜୀବ। ଆଉ ଗୋଟେ କ'ଣ ଅଛି? ମାୟା। ମାୟା ଇଏ କ'ଣ? ମାୟା କ'ଣ? ଯେତେବେଳେ ଇଏ ଭୌତିକ ଜଗତ କ'ଣ ଅଛି, ସେଟା ହେଉଛି ଯେ ଆପଣଙ୍କର ଗୋଟେ ରିଫର୍ମେସନ୍ ସେଣ୍ଟର। ରିଫର୍ମେସନ୍ ସେଣ୍ଟର ମାନେ ଆପଣଙ୍କର ଏହା ଏଇଠି ହିଁ ଆପଣ ଯେଉଁ ଯାହା କିଛି ଇଏ କରୁଛନ୍ତି, ଏଇଠି ଆପଣ ଦେଖନ୍ତୁ, ଜେଲର କେମିତି ରିଫର୍ମେସନ୍ ସେଣ୍ଟର କୁହାଯାଇଛି। ସେଠି ଯାହା କିଛି ଆପଣଙ୍କର ସେସବୁ ଯାହା ଇଏ କରିଥାଏ, ଖରାପ କାମ କରିଥାଏ, ସେଠି ଯାଇକି ଜେଲରେ ଯାଇକି ରିଫର୍ମ ହୋଇଯାଏ। ସେଇଭଳି ଭାବରେ ଆପଣଙ୍କ ଏଇ ଭୌତିକ ଜଗତଟାକୁ ରିଫର୍ମେସନ୍ ସେଣ୍ଟର କୁହାଯାଇଛି। ଯେତେବେଳେ ଆମେ କୃଷ୍ଣଙ୍କୁ ଭୁଲିଯାଏ, ସେହି ସମୟରେ ଆମେ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ପାଇଥାଏ। ଓ ଆପଣଙ୍କର ଏଇ ଭୌତିକ ଜଗତରୁ ଆପଣଙ୍କର ଭକ୍ତି ଦ୍ୱାରା, ସାଧନା ଦ୍ୱାରା ଆମେ ପୁଣି ଆଉ ଥରେ ଭଗବାନଙ୍କ ଧାମକୁ ଯାଇପାରିବା।
So it's a house of correction. So these three things have to be internalized by us. The material world is a house of correction to correct my cutting off from Krishna and mischievously acting. So that to correct that is a house of correction. And Krishna is a master who is infinitely powerful. And I am his servant who is insignificant, tiny servant. So these three things have to be remembered by studying the scriptures. We can study ocean of books, knowledge, but we have to come to this correct understanding of our sambandha with Krishna. What is my exact relationship with Krishna? So by that, by establishing that sambandha only, then we get stronger in this type of relationship. Because no matter how much we balance the body very nicely, if the mind is running here and there, then we cannot concentrate. So in the mind, these are the things that we should think about. So thinking with the mind means Sambandha Gyan and Abhidheya Gyan about the chanting also. How should I chant? We will come to that.
ସିଏ କହିଥିଲେ ମୁଁ କିଏ, ଭଗବାନ କିଏ, ଭଗବାନଙ୍କ ସମ୍ପର୍କୀୟ ସେ ସବୁବେଳେ ଇଏ କରିବା କଥା, ଗଭୀରତାର ସହିତ ଚିନ୍ତା କରିବା ଉଚିତ। ତାହେଲେ ଯଦି ଆପଣ ଯେତେ ଗଭୀରତାର ସହିତ ଚିନ୍ତା କରିବା ଉଚିତ ଆପଣଙ୍କ କରିବେ, ତାହେଲେ ଆପଣଙ୍କ ସ୍ପିରିଚୁଆଲ ଲାଇଫରେ ଆପଣଙ୍କର ବହୁତ ଇଏ ହେବ, ମାନେ ଅଗ୍ରଗତି ହେବ। ଆପଣଙ୍କ ସେ ଶାସ୍ତ୍ରରେ ଯାହା ଲେଖା ହେଇଛି, ମାନେ ଶାସ୍ତ୍ରର ଅଙ୍କ ରେ ଆପଣଙ୍କର ଅଧ୍ୟୟନ କରିବା ଉଚିତ। ଶାସ୍ତ୍ର ଅଧ୍ୟୟନ କଲେ ଆପଣଙ୍କର ଏହା ଆପଣଙ୍କର ବହୁତ ମାନେ ଆପଣଙ୍କର ଅଗ୍ରଗତିଟା ବହୁତ ଜଲ୍ଦି ହେଇଯିବ।
Ah, correct. So, when we chant the holy names, we just as you feel thirsty for water, you feel hunger for food. Without putting food and without putting water, you will be very restless. In the same manner, we all need pleasure or happiness because Atma by nature is pleasure seeking. In the spiritual world, we have ocean of bliss, where the Lord is personally present and all his associates are present.
ସିଏ କହୁଛନ୍ତି ବର୍ତ୍ତମାନ କହୁଛନ୍ତି ଆଉ ଟିକେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ସେ କହୁଛନ୍ତି ଯେ ଆପଣ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଭୋକିଲା ଥିବେ, ଭୋକ ଥିବେ, ଆପଣ ଯେତେବେଳେ ଆପଣଙ୍କର ବହୁତ ଇଏ ଥିବେ, ଯେତେବେଳେ ଆପଣ ଯେତେ ପର୍ଯ୍ୟନ୍ତ ଖାଇନଥିବେ, ପାଣି ପିଇ ନଥିବେ, ତାହେଲେ ଆପଣଙ୍କୁ କେମିତି ଲାଗିବ ନା ଆପଣଙ୍କୁ ବିଚଳିତ ଲାଗିବ, କ'ଣ ଇଏ କରି ମୁଣ୍ଡ କାମ କରିବନି, ଇଏ କରିବନି, ସବୁବେଳେ ଆପଣ ବିଚଳିତ ହେଇଯିବେ। ସେଇଭଳି ଭାବରେ ଆପଣ ଯେତେବେଳେ ଆପଣ ଆମେ ହେଉଛୁ ଆଧ୍ୟାତ୍ମିକ ଜୀବ, ଆମେ ଯେତେବେଳେ ଆମେ ସବୁବେଳେ କ'ଣ କରୁଛେ, ଆମେ ସବୁବେଳେ ଆପଣଙ୍କୁ ଆମକୁ ଇଏ ଚାହିଏ, ଆମକୁ କ'ଣ କରିବା, ଆପଣଙ୍କୁ ପ୍ଲେଜର, ଆପଣ ଖୁସି ଚାହିଁବେ ସବୁବେଳେ। ଆଉ ଯେହେତୁ ଆମେ ଭଗବାନଙ୍କର ଅଂଶ, ସବୁବେଳେ ଆମେ ସବୁବେଳେ ଖୁସି ପାଇବା ପାଇଁ ସବୁବେଳେ ଚାହୁଁଛେ। ଆମେ ସେ ଖୁସିଟା କେମିତି ପାଇବା ଯେ ସେ ଆମେ ଭଗବାନଙ୍କ ସହିତ ଇଏ କଲେ ଆମେ ହିଁ ଖୁସି ପାଇପାରିବା।
And there is no old age, no disease, no death, there is ocean of bliss. But after coming here and disconnecting with the Lord, we are struggling here in this world and we need actual happiness. Huh? So there are many people who make a beginning in the chanting, and the chanting is difficult, so they gradually give up that struggle to chant nicely. And they try for pleasures in material circle. And that's where we say that I am getting distracted in chanting. Why are we distracted? Because our mind thinks this path is very, very difficult, chanting and getting that ocean of bliss. And I
ସେ କ'ଣ କହୁଛନ୍ତି ନା, ଆମେ ଯେତେବେଳେ ଭଗବତ ଧାମ ଥିଲୁ, ଭଗବାନଙ୍କ ସାଙ୍ଗରେ ଥିଲୁ, ଖୁସିରେ ଥିଲୁ। ଆମେ ଯେତେବେଳକୁ ଏଇଠୁ ଆସିଗଲୁ, ଯେତେବେଳକୁ ଆମେ କହୁଛନ୍ତି ଖୁସି ଆମେ କ'ଣ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଆମେ ରେ ପୀଡ଼ିତ ହେଇଗଲୁ। ଆଉ କ'ଣ ନା, ଯେଉଁମାନେ ସବୁ ଚାଣ୍ଟିଂ କରନ୍ତି, ଜପ କରନ୍ତି, ପ୍ରଥମେ ପ୍ରଥମେ ଯେଉଁ ଲୋକମାନେ ଜପ କରନ୍ତି, ସେମାନେ ମାନେ ଇଏ ଭୌତିକରେ କେମିତି ସୁଖ ପାଇବେ ସେଇ ଅନୁସାରେ ଆପଣଙ୍କ ସେମାନେ ଚେଷ୍ଟା କରନ୍ତି। କିନ୍ତୁ ସେମାନେ କାହିଁକି ସ୍ପିରିଚୁଆଲ ଚାଣ୍ଟିଂରେ କେମିତି ଆପଣଙ୍କର ଯେମିତି ସୁଖ ପାଇପାରିବେ ସେ ବିଷୟରେ ଆପଣଙ୍କୁ ଚିନ୍ତା କରିବାର ଅଛି। ଆପଣ ସେମାନେ କ'ଣ କରନ୍ତି ନା, ଯେଉଁମାନେ ଇଏ କରନ୍ତି, ସେଥିପାଇଁ ସେମାନେ ଡିଷ୍ଟ୍ରାକ୍ସନ୍ ହେଇଯାଆନ୍ତି, ସେମାନେ ବିଚଳିତ ହେଇଯାଆନ୍ତି, ଜପ ଟିକେ ଭଲସେ କରିପାରନ୍ତିନି, ସବୁବେଳେ ମନରେ ଇଆଡ଼େ ସିଆଡ଼େ ସବୁ ଆସିଯାଏ। ସେମାନେ ସବୁବେଳେ ଆପଣଙ୍କର କ'ଣ ହେଉଛି ନା, ସେମାନଙ୍କର ଯେଉଁ ଖୁସିଟା ସେମାନେ ଆପଣଙ୍କର ଇଏରୁ ବାହାରୁ ଭୌତିକ ଇଏରୁ ଜିନିଷରୁ କେମିତି ପାଇବେ, ସେଇ ଅନୁସାରେ ପଦାର୍ଥରୁ କେମିତି ପାଇବେ, ସେଇ ଅନୁସାରେ ସେମାନେ ଚିନ୍ତା କରିଥାନ୍ତି। ସେଇଥିପାଇଁ ସେ ତାଙ୍କର ଜପରେ କ'ଣ ଡିଷ୍ଟ୍ରାକ୍ସନ୍ ହୁଏ। ଯଦି ଆପଣ ସବୁବେଳେ ଆପଣ ଯଦି ଚାହିଁବେ ଯେ ମୁଁ ଆପଣଙ୍କର ଯଦି ଇଏ ଖୁସିଟା ଇଏ ଭକ୍ତିରୁ ଚାହିଁବେ, ତାହେଲେ ଭକ୍ତିରୁ ଚାହିଁଲେ ତାହେଲେ ଆପଣଙ୍କର ଥର ଜପ କରିବା ପାଇଁ ଟିକେ ମନ ହେବ। ଆପଣ ଯଦି ଚାହିଁବେ ଯଦି ମୁଁ ଖୁସିଟା ଆପଣଙ୍କ ଭୌତିକ ପଦାର୍ଥରୁ ଏଇ ଆଣିବି, ତାହେଲେ ଆପଣ ପାଇବେ ଭୌତିକ ପଦାର୍ଥରୁ, ତାହେଲେ ଆପଣ ସେ ସବୁବେଳେ ଆପଣ ଜପରେ ଆପଣ ଡିଷ୍ଟ୍ରାକ୍ସନ୍ ହେବ, ବହୁତ ସାରା ବିଚଳିତ ହେବ, ଆପଣଙ୍କର ଜପ କରିବା ପାଇଁ ମନ ହେବନି।
Have an easy way out. Let me go and eat ice cream, or let me eat a cake, or let me just watch some movie, or let me try this, let me try that. That's how our mind gets diverted to so many other engagements.
ସେତେବେଳେ ଆମେ ଯେତେବେଳେ ଭୌତିକ ପଦାର୍ଥରୁ ଆମେ ଯେତେବେଳେ ଖୁସି କରି ନେବା ପାଇଁ ଚାହୁଁଛେ, ସେତେବେଳେ କ'ଣ ହେବ? ମୁଁ କିଛି ଇଆଡ଼େ ଯାଇକି ଦୋକାନରେ କିଛି ଖାଇବା ପାଇଁ ଯିବି, ଆଉ କେତେବେଳେ ମୁଁ ସିନେମା ଯିବି, ଆଉ କେତେବେଳେ ଆଉ କିଛି କରିବି, ସେତେବେଳେ ସେମିତି ହେବ। ସେତେବେଳେ ଆପଣଙ୍କର ଡିଷ୍ଟ୍ରାକ୍ସନ୍ ହେବ, ବିଚଳିତ ହେଇଯିବ। କାହିଁକି ଆମେ ସବୁବେଳେ ଭୌତିକ ଜିନିଷରୁ ଆପଣ ଖୁସି ପାଇବା ପାଇଁ ସବୁବେଳେ ଚାହୁଁଛେ।
Either practical engagements or at least planning. One is thinking, I can
ସବୁବେଳେ ଦୁଇଟା କିଛି ହେବ। ଆଇଦର ଆପଣଙ୍କୁ ପ୍ରାକ୍ଟିକାଲ ଏନଗେଜମେଣ୍ଟ ର ଆପଣଙ୍କର ଲାଗିଯିବେ, ନହେଲେ ଆପଣଙ୍କୁ ନିଜେ କରିବେ, ନହେଲେ ଆପଣଙ୍କର ପ୍ଲାନିଂ ମୁଣ୍ଡରେ, ଆପଣଙ୍କର ମନରେ ଆପଣଙ୍କୁ ଚିନ୍ତା କରିବେ। ତ ଆପଣଙ୍କର ଜପରେ ଆପଣଙ୍କର ଏଇଟା ବି ଭାବରେ ଡିଷ୍ଟ୍ରାକ୍ସନ୍, ବିଚଳିତ ହେଇଯିବ। ଆଇଦର ଆପଣ ଫିଜିକାଲି ଆପଣଙ୍କ ଯାଇକି ଆପଣଙ୍କର କିଛି ଆକ୍ଟିଭିଟି କରିବେ, କିନ୍ତୁ ଆଉଟ ଇଏର ଯାଇକି ଆପଣ ଯାଇକି ମନରେ ଚିନ୍ତା କରିବେ। ଦୁଇଟା ଯାକ ଆପଣଙ୍କର ପ୍ରୋବ୍ଲେମ୍ ଅଛି। ହରେ କୃଷ୍ଣ। ଆଜି ଏତିକି ଡିସ୍କସନ୍ କରିବା। ସୁନ୍ଦରମ ପ୍ରଭୁ।
ପ୍ରଭୁ, ଦଣ୍ଡବତ ପ୍ରଣାମ।
ପ୍ରଭୁ, ଇଏ କାଲିଠୁ ମୋର ସିଡ୍ୟୁଲ୍ ବହୁତ ଟାଇଟ୍ ହେଇଯିବ ପ୍ରାୟ। ମୁଁ ଦେଖିବି କେତେବେଳେ କ'ଣ ଇଏ କରିବି, କିନ୍ତୁ ଆମର ଡିପାର୍ଟମେଣ୍ଟ, ଡେଟି ଡିପାର୍ଟମେଣ୍ଟରେ ବହୁତ ସାରା ପୂଜାରୀ ଇଆଡ଼େ ସିଆଡ଼େ ପଳେଇ ଯାଇଛନ୍ତି, ମାୟାପୁର, ବୃନ୍ଦାବନ ସବୁ ଯାଇଛନ୍ତି। ଦେଖିବା ଆମର କାଲି ସେବା ହିସାବରେ କାଲି ପରେ ଲାଷ୍ଟ ନେକ୍ସଟ ୱାନ୍ ୱିକ୍, ମାନେ 30 ତାରିଖ ତକ ବହୁତ ସିଡ୍ୟୁଲ୍ ଟାଇଟ୍ ହେବ। ତାପରେ ଏଇ 2 ୱିକ୍ କି ଆମେ ତ 30ରୁ ପଳେଇ ଯିବା ଏଇ ମାୟାପୁର।
କିନ୍ତୁ ଇଏ ଏଇ ୱିକ୍ର ସେବା ବହୁତ ରହିବ ମୋର, ସକାଳେ ବି ରହିବ, ସନ୍ଧ୍ୟାରେ ରହିବ। ଟିକେ ସେଡ୍ୟୁଲ୍ ଟାଇଟ୍ ହେବ। ମୁଁ ଯେବେ ଫ୍ରି ରହିବି ଆପଣଙ୍କୁ କମ୍ୟୁନିକେଟ୍ କରିବି, ହେଲା?
ଆଜ୍ଞା।
ହଁ, ହରେ କୃଷ୍ଣ। ସନ୍ତୋଷ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ହଁ।
ଦଣ୍ଡବତ ପ୍ରଣାମ ପ୍ରଭୁ।
ଦୀପାବଳି କେମିତି ମନଉଛ?
ନା ପ୍ରଭୁ, ଦୀପାବଳି ବଡ ବଡିଆ ଡକା ହବ, ଗାଁରେ ତ ବଡ ବଡିଆ ଡକା ହବ। ପୁରୀ ଯିବାର ଥିଲା ଯେ ପ୍ରଭୁ, ଯାଇ ହବନି ପୁରୀ ବୋଧେ।
ହଉ, ଠିକ ଅଛି, ଠିକ ଅଛି। ହରେ କୃଷ୍ଣ। ସେବା ଚାଲିଛି, ସେବା ଚାଲିଛି।
ହଁ ପ୍ରଭୁ, ହଁ ପ୍ରଭୁ।
ହଉ, ଠିକ ଅଛି, ଠିକ ଅଛି। ହରେ କୃଷ୍ଣ।